ଓଁ ନମୋ ଭଗବତେ ବାସୁଦେବାୟ। ଭାଗବତ ବାଣୀକୁ ସ୍ୱାଗତ ଦର୍ଶକ ବନ୍ଧୁ। ଆଜି ଆସନ୍ତୁ ଆମେ ଶୁଣିବା ଆଉ ଆଲୋଚନା କରିବା ଶ୍ରୀମଦ୍ ଭାଗବତର ୧ମ ସ୍କନ୍ଦ ଅନ୍ତର୍ଗତ ୧୧ଶ ଅଧ୍ୟାୟର ୧ରୁ ୫ ପଦାବଳୀ ପର୍ଯ୍ୟନ୍ତ।
ଏମନ୍ତେ ନିଜ ରାଜ୍ୟେ ହରି ମିଳିଲେ ଶଙ୍ଖ ନାଦ କରି। ସେ ପାଞ୍ଚଜନ୍ୟର ଶବଦ ହରିଲା ପ୍ରଜାଙ୍କ ବିଷାଦ। ସେ ଶଙ୍ଖ ଧବଳ ଉଦର ବିରାଜେ ଶ୍ରୀକୃଷ୍ଣର କର। ଅଧର ରଙ୍ଗେ ରଙ୍ଗ ଦିଶି ଉଚ୍ଚ ଶବଦ ସେହୁ ଭାସି। ରକତ ପଦ୍ମ କୋଳେ ଯେହ୍ନେ ଶୋଭିତ ରାଜ ହଂସ ସ୍ୱନେ।
ଏ ପଦାବଳୀ ସମ୍ପର୍କରେ ଆଲୋଚନା କରିବା ପୂର୍ବରୁ ଆସନ୍ତୁ ଏ ଅଧ୍ୟାୟର ଆରମ୍ଭରେ ଭଗବାନଙ୍କର ଗୋଟିଏ ସ୍ତୁତିପରକ ଶ୍ଲୋକକୁ ଆମେ ଉଚ୍ଚାରଣ କରି ଆଗକୁ ଆଗେଇ ଯିବା। ପ୍ରାତର୍ଭଜାମି ମନସା ବଚସାମଗମ୍ୟಂ ବାଚୋ ବିଭାନ୍ତି ନିଖିଳାଂ ଯଦନୁଗ୍ରହେଣ ଜନ୍ନେତି ନେତି ବଚନୈ ନିଗମାବବୋଚନ୍ ସ୍ତಂ ଦେବ ଦେବ ମଜମଚୁତ୍ୟତମାହୁରଗ୍ରମ୍। ଦର୍ଶକ ବନ୍ଧୁ, ଗତ ଅଧ୍ୟାୟରେ ଆପଣମାନେ ଶ୍ରବଣ କରିଥିଲେ ମହାପ୍ରଭୁ ଦ୍ୱାରକାଧୀଶଙ୍କର ଦ୍ୱାରକା ଗମନ ପ୍ରସଙ୍ଗରେ। ଅତ୍ୟନ୍ତ ରୋଚକ, ସରସ, ସୁନ୍ଦର ଏବଂ ରସାଳ ଥିଲା ଏହି ପ୍ରସଙ୍ଗ। ସେଇ ପ୍ରସଙ୍ଗ ଏବେ ମଧ୍ୟ ଆଗକୁ ଆଗକୁ ଚାଲିଛନ୍ତି। ଦ୍ୱାରକାରେ ପ୍ରବେଶ କରିବା ପରେ ଭଗବାନ ଆଉ କ'ଣ ସବୁ ଲୀଳା କରୁଛନ୍ତି ସେ କଥାକୁ ଜଗନ୍ନାଥ ଦାସ ସୁନ୍ଦର ଭାବରେ ବର୍ଣ୍ଣନା କରୁଛନ୍ତି ତାଙ୍କର ଶ୍ରୀମଦ୍ ଭାଗବତରେ। ଆଉ ଏଇ କଥାକୁ ଶ୍ରୀଳ ସୁତମୁନି ମଧ୍ୟ ନୈମିଷ୍ୟାରଣ୍ୟରେ ପ୍ରଦାନ କରୁଛନ୍ତି ଦିବ୍ୟ କଥାକୁ 88,000 ମୁନିମାନଙ୍କ ଗହଣରେ। ଏମନ୍ତେ ନିଜେ ରାଜ୍ୟେ ହରି ମିଳିଲେ ଶଙ୍ଖନାଦ କରି, ସେ ପାଞ୍ଚଜନ୍ୟର ଶବଦ ହରିଲା ପ୍ରଜାଙ୍କ ବିଷାଦ। ମହାପ୍ରଭୁ ଯେତେବେଳେ ପୁରରେ ପ୍ରବେଶ କଲେ, ଭାଗବତ କହୁଛନ୍ତି, ସେତେବେଳେ ମହାପ୍ରଭୁ ପଞ୍ଚଜନ୍ୟ ଶଙ୍ଖକୁ ଆଜି ବଜେଇ ବଜେଇ ପ୍ରବେଶ କରୁଛନ୍ତି। ଦର୍ଶକ ବନ୍ଧୁ, କେତେ ଗୁଡ଼ିଏ ଯେଉଁ ଦେବବାଦ୍ୟ ବିଶେଷ ଅଛନ୍ତି, ସେ ଦେବବାଦ୍ୟ ଭିତରେ ଶଙ୍ଖ ପ୍ରମୁଖ ବାଦ୍ୟ। ଆଉ ଏଇ ଶଙ୍ଖକୁ ପ୍ରଭୁ ବଜାଉଛନ୍ତି। ବ୍ରତ, ବିବାହ, ଯଜ୍ଞ ଏବଂ ଦେବାଳୟରେ ଯଦି ଘଣ୍ଟ, ଘଣ୍ଟା, ଦୁନ୍ଦୁଭି ସହିତ କେଉଁ ଗୋଟିଏ ବାଦ୍ୟ ସର୍ବତ ଭାବରେ ଗୃହୀତ ହୁଏ, ସେ ବାଦ୍ୟ ଶଙ୍ଖ ବ୍ୟତୀତ ଅନ୍ୟ କେହି ନୁହନ୍ତି। ମହାଭାରତ ଯୁଦ୍ଧର ପ୍ରାରମ୍ଭରେ ଶଙ୍ଖ ବଜାଇବାର ଯେଉଁ କାର୍ଯ୍ୟକ୍ରମ ଥିଲା, ଆପଣମାନେ ସେ ସମ୍ପର୍କରେ ଅବଗତ। ଭଗବାନ ବଜେଇଥିଲେ ତାଙ୍କର ଶଙ୍ଖକୁ, ସେ ଶଙ୍ଖର ନାମ ପାଞ୍ଚଜନ୍ୟ। ଏବଂ ଅର୍ଜୁନ ବଜେଇଥିଲେ ତାଙ୍କର ଶଙ୍ଖ ଦେବଦତ୍ତକୁ ତଥା ପୌଣ୍ଡ୍ର ଶଙ୍ଖକୁ ବଜେଇଥିଲେ ଭୀମକର୍ମା ବୃକୋଦର। ଗୀତାରେ ସ୍ପଷ୍ଟ ଭାବରେ କୁହାଯାଇଛନ୍ତି, ପାଞ୍ଚଜନ୍ୟಂ ହୃଷିକେଶ ଦେବଦତ୍ତಂ ଧନଞ୍ଜୟ ପୌଣ୍ଡ୍ର ଦଧ୍ୱಂ ମହାଶଙ୍ଖಂ ଭୀମକର୍ମା ବୃକୋଦର। ଏଇ ଶଙ୍ଖ ଯେତେବେଳେ ଭଗବାନଙ୍କର ହାତରେ ଅଛି, ଭଗବାନ ବଜାଉଛନ୍ତି, ଭଗବାନଙ୍କର ହସ୍ତର ରଙ୍ଗ ଦ୍ୱାରା ଇଏ ଶଙ୍ଖ ଆହୁରି ସୁନ୍ଦର ହେଇ ଉଠିଛନ୍ତି। ସେଥିପାଇଁ ଜଗନ୍ନାଥ ଦାସ କହୁଛନ୍ତି, ସେ ଶଙ୍ଖ ଧବଳ ଉଦର ବିରାଜେ ଶ୍ରୀକୃଷ୍ଣର କର। ଶଙ୍ଖ ଦେଖିବା ପାଇଁ ଧଳା, ଏବଂ ସେ ଶଙ୍ଖ ଯେତେବେଳେ ଭଗବାନଙ୍କର ହାତରେ ରହିଛି, ସେ ବିରାଜେ, ଶୋଭା ପାଉଛି। କେମିତି? ଅଧର ରଙ୍ଗେ ରଙ୍ଗ ଦିଶି, ଉଚ୍ଚ ଶବଦ ସେହୁ ଭାସି, ରକତ ପଦ୍ମ କୋଳେ ଯେହ୍ନେ ଶୋଭିତ କଳ ହଂସ ସୋନେ। ରକତ ପଦ୍ମ କୋଳରେ, ଅର୍ଥାତ ଭଗବାନଙ୍କର ହସ୍ତ ରକ୍ତାଭ, ତାହାକୁ ଜଗନ୍ନାଥ ଦାସ କହୁଛନ୍ତି ସେ ହେଉଛି ରକ୍ତ ପଦ୍ମ। ଏବଂ ରକ୍ତ ପଦ୍ମର ବନରେ ହଂସମାନେ ଯେଭଳି ଭାବରେ କ୍ରୀଡ଼ା କରନ୍ତି, କଳଧ୍ୱନି କରନ୍ତି, ଆଜି ଭଗବାନଙ୍କର ହସ୍ତରେ ରହିଥିବା ଏଇ ପାଞ୍ଚଜନ୍ୟ ଶଙ୍ଖ ସେଇଭଳି ରକ୍ତର ଆଭାକୁ ଧାରଣ କରିଛି ଆଉ ହଂସମାନଙ୍କ ଭଳି ସ୍ୱନ କରୁଛି। ଦର୍ଶକ ବନ୍ଧୁ, ସାଧାରଣତଃ ଯେତେ ଯେତେ ବାଦ୍ୟଯନ୍ତ୍ର ଅଛନ୍ତି, ସେ ବାଦ୍ୟଯନ୍ତ୍ର ଭିତରେ ଦେବବାଦ୍ୟ ସର୍ବଶ୍ରେଷ୍ଠ ବାଦ୍ୟ। ତାହାକୁ ବଂଶୀ ଭାବରେ ଆପଣ ଗ୍ରହଣ କରିପାରନ୍ତି, ଶଙ୍ଖ ଭାବରେ ଗ୍ରହଣ କରିପାରନ୍ତି, ଗିନି ଭାବରେ ଗ୍ରହଣ କରିପାରନ୍ତି, ଦୁନ୍ଦୁଭି ଭାବରେ ଗ୍ରହଣ କରିପାରନ୍ତି। ଏବଂ ଏଇ ଯେଉଁ ବାଦ୍ୟ ଗୁଡ଼ିକ ସାଧାରଣତଃ ମସ୍ତିଷ୍କର ଯେଉଁ ତନ୍ତ୍ରୀକୁ ତାହା ଉଦ୍ରେକ କରିବାରେ ସହାୟତା ପ୍ରଦାନ କରନ୍ତି। କାରଣ ଶବ୍ଦକୁ ଶୁଦ୍ଧ କରିବା ପାଇଁ ଯଦି କୌଣସି ତରିକା ଥାଏ, ତେବେ ଦେବ ଆଳୟରେ, ଦେବ ମନ୍ଦିରରେ ଏବଂ ମଙ୍ଗଳ କାର୍ଯ୍ୟରେ ଏଇ ଯେଉଁ ବାଦ୍ୟ ସବୁ ବାଜେ, ଶଙ୍ଖ, ମହୁରୀ ଇତ୍ୟାଦି ବାଦ୍ୟ ବାଜେ, ସେ ବାଦ୍ୟ ବାଜଣାକୁ ନିଶ୍ଚିତ ଭାବରେ ଶୁଣିବା, ତଦ୍ୱାରା ଶାନ୍ତି ଆସିବ, ଭଗବାନଙ୍କ ପ୍ରତି ସମ୍ପ୍ରୀତି ଜାତ ହେବ ମନ ମଧ୍ୟରେ, ହୃଦୟ ଭିତରେ। ଆଜି ଏଇଭଳି ଭାବରେ ଦ୍ୱାରକାଧୀଶ ଶଙ୍ଖ ବଜେଇ ତାଙ୍କର ନଗରକୁ ବିଜେ କରୁଛନ୍ତି। ପରବର୍ତ୍ତୀ ପର୍ଯ୍ୟାୟରେ ଆଉ ବିଶେଷ କଥାମାନ ଉପରେ ଆମେ ଆଲୋଚନା ଜାରି ରଖିବା। ବର୍ତ୍ତମାନ ପାଇଁ ଜୟ ଜଗନ୍ନାଥ।